ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦଶମସ୍ଥ ରବି ଭାବ ଫଳ ବିଷୟରେ ଆଲୋଚନା କରିବା। ଜାତକ ଚକ୍ରରେ ବା ଲଗ୍ନ କୁଣ୍ଡଳୀରେ ଆପଣଙ୍କର ଯେଉଁ ଗୃହରେ 1 ଲେଖା ହେଇଥିବ ବା ଲ ଲେଖା ହେଇଥିବ, ଲଗ୍ନ ଲେଖା ହେଇଥିବ, ଆପଣ ସେଇଠୁ ଯଦି ଗଣିକିରି ଯିବେ ଦଶମ ଗୃହ, ସେଇ ଦଶମ ଗୃହରେ ଯଦି ରବି ରହୁଛନ୍ତି ତାହେଲେ ଜାତକକୁ କ'ଣ ଫଳ ଦେଇଥାଏ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ ସେଇ ଦଶମ ଗୃହ କ'ଣ, ସେଇ ଦଶମ ଗୃହରୁ ଆମେ କ'ଣ ସବୁ ବିଚାର କରିଥାଉ, ସେଇ ଦଶମ ଘରୁ ଯାହାକି ଜାତକକୁ ଶୁଭ ନା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ, ତାହା ଜାଣିଲା ପରେ ଆପଣ ନିଶ୍ଚିତ ଜାଣିପାରିବେ ତାର ଫଳ କ'ଣ ରହୁଛି। ଦଶମ ଗୃହକୁ ଆମେ ଜାତକ ଚକ୍ରରେ କୁହାଯାଇଥାଏ କର୍ମଭାବ, କର୍ମର ଗୃହ କୁହାଯାଇଥାଏ। ଆପଣଙ୍କ ଜୀବନରେ କ'ଣ ଉତ୍ତମ କର୍ମ ପ୍ରାପ୍ତି ହେବ, ଉତ୍ତମ କର୍ମ କରିବେ କି ନୀଚ କର୍ମ କରିବେ କି କୁକର୍ମ କରିବେ, ଏହି ବିଷୟର ଫଳ ଆମେ ସେଇ ଦଶମ ଘରୁ ବିଚାର କରିଥାଉ। ଆଉ ରବି ହେଉଛନ୍ତି ଗ୍ରହ ଜଗତରେ ରାଜା, ପିତା କାରକ, ପିତୃକାରକ ଏବଂ ସକଳ ଶକ୍ତିର ଆଧାର। ସେଇ ରବି ଯଦି କର୍ମସ୍ଥାନରେ ରହୁଛନ୍ତି ଏବଂ ଦଶମ ସ୍ଥାନ ହେଉଛି ମଧ୍ୟ କେନ୍ଦ୍ରର ସ୍ଥାନ, ସେ କେନ୍ଦ୍ରରେ ଯଦି ରବି ରହୁଛନ୍ତି ଜାତକକୁ ମାନି, ଧନୀ, ଜ୍ଞାନୀ ଏବଂ ଗୁଣୀ ଏଇସବୁ କରେଇଥାନ୍ତି ଏବଂ ସେ ଉଚ୍ଚ ପଦ ପଦବୀରେ ରହିଥାନ୍ତି, ଯୋଗ୍ୟତା ପ୍ରାପ୍ତ କରିଥାନ୍ତି। ତାଙ୍କର 18 ବର୍ଷ ବୟସରେ ସିଏ ହିଁ ତାଙ୍କର ଉଚ୍ଚ ଶୀର୍ଷରେ ପହଞ୍ଚିଥାନ୍ତି, ତାଙ୍କର ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥାନ୍ତି ଏବଂ ଉଚ୍ଚ ପଦବୀରେ ସେ ଅଧିଷ୍ଠିତ ମଧ୍ୟ ହୋଇପାରିଥାନ୍ତି। ତାଙ୍କର ଜ୍ଞାନ, ଗୁଣ, କୀର୍ତ୍ତି ଦ୍ୱାରା ଦେଶ ବିଦେଶରେ ସେ ପରିଚିତ ମଧ୍ୟ ହେଇପାରନ୍ତି ଯଦି ରହୁଛନ୍ତି ଦଶମରେ କେନ୍ଦ୍ରରେ ରବି, ଏହି ପ୍ରକାର ଫଳ ପ୍ରାପ୍ତ ହୋଇଥାଏ। ଆହୁରି ଅଧିକ ସର୍ବୋତ୍ତମ ଫଳ ଯଦି ପ୍ରାପ୍ତ ହେବ, ସେଇ ଦଶମ ଗୃହଟି ଯଦି ରବିଙ୍କର ଉଚ୍ଚ କ୍ଷେତ୍ର ହେଇଥିବ, ଆହୁରି ଅଧିକ ସର୍ବୋତ୍ତମ ଫଳ ଆପଣ ପ୍ରାପ୍ତ କରିବେ। ଏବଂ ଯଦି ସ୍ୱକ୍ଷେତ୍ର ହେଇଥିବ, ଉଚ୍ଚ କ୍ଷେତ୍ର ଆପଣ ଜାଣିଥିବେ ମେଷ, ମେଷ ହେଉଛି ରବିଙ୍କର ଗୃହ ଉଚ୍ଚ କ୍ଷେତ୍ର। ଯଦି ସେଇ ମେଷ ଘରଟି ହିଁ ଦଶମ ଘର ପଡ଼ୁଥିବ ଏବଂ ରବି ସେଇଠି ଥିବେ ଉଚ୍ଚରେ, ଏବଂ ସିଂହ ଘରଟି ହେଉଛି ତାଙ୍କର ସ୍ୱଗୃହ ବା ନିଜ ଗୃହ, ଏବଂ ସେଇ ସିଂହ ଗୃହ ଯଦି ଦଶମ ଗୃହ ପଡ଼ୁଥିବ, ସେ ସେଇଠି ରହୁଥିବେ ରବି, ତାହେଲେ ସ୍ୱଗୃହରେ ରହୁଛନ୍ତି, ତେବେ ଜାତକକୁ ଅତ୍ୟଧିକ ସର୍ବୋତ୍ତମ ଶୁଭ ଫଳ ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ଏବଂ ଯଦି ଶୁଭ ଦୃଷ୍ଟିରେ ଥିବେ ଆହୁରି ସର୍ବୋତ୍ତମ, ଏବଂ ମିତ୍ର ଯୁକ୍ତ ହେଇକି ବି ଯଦି ସେ ରହୁଛନ୍ତି ଅତି ଶୁଭ ଫଳ ପ୍ରାପ୍ତ ହେଇଥାଏ। ଠିକ୍ ତା ବିପରୀତ ଯଦି ରବି ନୀଚସ୍ଥ ହେଇଯାଉଛନ୍ତି, ନୀଚ ଘରେ ତାଙ୍କର ଦଶମ ଗୃହ ହେଉଛି, ତୁଳା ଗୃହଟେ ଗୃହ ହେଉଛି ରବିଙ୍କର ନୀଚ, ଏବଂ ସେ ତୁଳା ଘରେ ଯଦି ଦଶମ ଆପଣଙ୍କର ଲଗ୍ନ ଅନୁସାରେ ଗଣିକି ଗଲେ ଦଶମ ଗୃହ ପଡ଼ୁଥିବ ତୁଳା ଘରଟେ, ତାହେଲେ ରବି ନୀଚସ୍ଥ ଅଛନ୍ତି, ଆପଣଙ୍କର ଭାଗ୍ୟରେ, କର୍ମରେ, ଜ୍ଞାନରେ, ଗୁଣରେ ସବୁ ନ୍ୟୁନତା ଆସିବ, ନୀଚ ଆସିବ। ଏବଂ ଶତ୍ରୁ ଗୃହରେ ଯଦି ରହିଥିବେ ରବି, ଶତ୍ରୁଯୁକ୍ତ ହେଇଥିବେ ଅଥବା ପାପ ଦୃଷ୍ଟ ହେଇଥିବେ, ଏହି ପ୍ରକାର ପରିସ୍ଥିତି ରହିଲେ ମଧ୍ୟ ତାଙ୍କର କର୍ମରେ ହାନି, କର୍ମରେ ବିଫଳତା, ତାଙ୍କର ଯେତେ କର୍ମ କଲେ ମଧ୍ୟ କର୍ମର ସେ ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ। କର୍ମ କରିବେ ଠିକ୍, କିନ୍ତୁ ଫଳ ସେତିକି ପ୍ରାପ୍ତ କରିପାରିବେ ନାହିଁ। ତାଙ୍କର କର୍ମକୁ ଲୋକ ନେଗେଟିଭରେ ନେବେ, ନକାରାତ୍ମକରେ ନେବେ। ସେ ଯେତେ ଭଲ କାମଟା କରିଲେ ମଧ୍ୟ ତାଙ୍କୁ ନକାରାତ୍ମକରେ ଦେଖିବେ ଲୋକ, ଯେ ଲୋକଟା ଏଇ ଖରାପ କାମ କରୁଛି ବୋଲି, କିନ୍ତୁ ଭଲ ଇଏ କରୁଥିବେ ଭାବିକି, କିନ୍ତୁ ଲୋକ ତାଙ୍କୁ କହିବେ ଖରାପ। ଏ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ଦ୍ୱିତୀୟ କଥା, ଆପଣ ଦେଖିବେ ସଦାସର୍ବଦା ସେଇ ଦଶମ ଗୃହର ଅଧିପତିଙ୍କର ଅବସ୍ଥା କେମିତି ଅଛନ୍ତି, ସବଳ ଅଛନ୍ତି ନା ଦୁର୍ବଳ ଅଛନ୍ତି। ଯଦି ସେଇ ଦଶମ ଗୃହର ଅଧିପତି କେନ୍ଦ୍ରରେ ଥିବେ, 1, 4, 7, 10ରେ ଥିବେ, ଅଥବା ତ୍ରିକୋଣରେ 1, 5, 9ରେ ଥିବେ ଏବଂ ସେ ମିତ୍ରଯୁକ୍ତ ହେଇଥିବେ ବା ମିତ୍ରଯୁକ୍ତ ବା ଶୁଭ ଦୃଷ୍ଟ ହେଇଥିବେ, ଏହି ପ୍ରକାର ପରିସ୍ଥିତି ରହିଲେ ଜାତକକୁ ସେ ସର୍ବୋତ୍ତମ ଯଶ, କୀର୍ତ୍ତି, ମାନ, ସମ୍ମାନ, ସରକାରଙ୍କର ପ୍ରିୟ ପାତ୍ର, ସରକାରଙ୍କର ଦ୍ୱାରା ସେ ଉଚ୍ଚ ପଦବୀ, ବିଦେଶ ଯାତ୍ରା ଏବଂ ବିଦେଶରେ ତାଙ୍କର ନାମ ବିଖ୍ୟାତ, ଦେଶରେ ମଧ୍ୟ କୀର୍ତ୍ତି ସ୍ଥାପନ ସେ କରିଥାନ୍ତି। ରାଜନୈତିକ କ୍ଷେତ୍ରରେ ତାଙ୍କର କର୍ମ ସର୍ବୋତ୍ତମ ରହିଥାଏ ଏବଂ ଲୋକଙ୍କର ଲିଡରସିପ୍ ନେବା ପାଇଁ ସେ ମଧ୍ୟ ଆଗଭରା ହେଇଥାନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ସେ ହେଇପାରିଥାନ୍ତି। ଠିକ୍ ତା ବିପରୀତ ଯଦି ନବମାଧିପତି ତ୍ରିକ ସ୍ଥାନରେ ରହିଯାଉଥିବେ, ତ୍ରିବିଧ କଷ୍ଟ ଅର୍ଥାତ୍ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶରେ ରହିଯାଉଥିବେ, ସେ କ୍ଷେତ୍ରରେ ମଧ୍ୟ ତାଙ୍କର କର୍ମରେ ଟିକେ ନିଚତା ଆସିବ। ଏବଂ ଦ୍ୱିତୀୟରେ ସେଇ ଦଶମାଧିପତି ନିଚସ୍ଥ ହେଇଥିବେ, ନିଚରେ ଥିବେ ଅଥବା ଶତ୍ରୁଯୁକ୍ତ ହେଇଥିବେ, ପାପ ଦୃଷ୍ଟ ହେଇଥିବେ, ଏହି ପ୍ରକାର ପରିସ୍ଥିତିରେ ଯଦି ରହୁଛନ୍ତି ନବମାଧିପତି ମଧ୍ୟ ଜାତକର ତାଙ୍କର କର୍ମର ନ୍ୟୁନତା, ନିଚତା ଆସିଥାଏ, ତାଙ୍କର ଫଳର କମି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଦଶମସ୍ଥ ରବିଙ୍କ ଫଳ ବିଷୟରେ ଆପଣ ନିଶ୍ଚିତ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଆପଣ ଆପଣଙ୍କ ଜାତକ ଖୋଲିକି ଦେଖନ୍ତୁ, ଯଦି ଆପଣଙ୍କ ଦଶମରେ ରବି ଅଛନ୍ତି ତ ଆପଣଙ୍କର ରବି କେଉଁ ପରିସ୍ଥିତିରେ ଅଛନ୍ତି, ଶତ୍ରୁଯୁକ୍ତ, ମିତ୍ରଯୁକ୍ତ ଅଥବା ସ୍ୱଗୃହ ବା ଉଚ୍ଚସ୍ଥ ହେଇକି ଅଛନ୍ତି, ଅଥବା ସେଇ ଦଶମାଧିପତି ସବଳ ଅଛନ୍ତି ନା ଦୁର୍ବଳ ଅଛନ୍ତି, ସେ ହିଁ ଆପଣଙ୍କୁ ଶୁଭ ଅଶୁଭର ଫଳର କାରକ ହେଇଥାନ୍ତି। ଆପଣ ସେଇ ଅନୁସାରେ ଦେଖନ୍ତୁ, ଆପଣ ନିଜେ ହିଁ ବୁଝିପାରିବେ ଦଶମସ୍ଥ ରବି ଜାତକକୁ କ'ଣ ଫଳ ଦେଇଥାନ୍ତି, ଆପଣ କେଉଁ ପ୍ରକାର ଫଳର ଅଧିକାରୀ ହେବେ, ଇଏ ମଧ୍ୟ ଆପଣ ନିଶ୍ଚିତ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ଏବଂ ରବିଙ୍କର ଏକାଦଶସ୍ଥ ଫଳ, ଭାବ ଫଳ, ଏକାଦଶ ରହିଲେ କ'ଣ ଫଳ, ସେ ବିଷୟରେ ଆଲୋଚନା କରିବି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କଲି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।